ଦିନକୁ ଦିନ ରାସ୍ତାଘାଟରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ପୋଲିସକୁ ଚକମା ଦେଖାଇ କିଛି ଅସାମାଜିକ ବ୍ୟକ୍ତି ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ଏବଂ ଚୋରି କାର୍ଯ୍ୟଠୁ ଆରମ୍ଭ କରି ଲୁଟପାଟ ପର୍ଯ୍ୟନ୍ତ ବାରମ୍ବାର ବୃଦ୍ଧି ପାଉଥିବା ଭଳି ଖବର ଏବେ ସାମ୍ନାକୁ ଆସୁଛି। ଥାନାରେ ହୋଇଥିବା ଲିଖିତ ଅଭିଯୋଗ ଅନୁଯାୟୀ, ଶନିବାର ଦିନ ଅପରାହ୍ନ ସମୟରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଶଙ୍କୁରୀ ଗ୍ରାମର ଭରତ କଟା ଓ ତାଙ୍କ ପତ୍ନୀ ଗୀତାଞ୍ଜଳି କଟା ନିଜ ଛୋଟ ଝିଅ ସହ ଏକ ବାଇକ୍ ଯୋଗେ ଶ୍ୱଶୁର ଘର ବଘିଆପଡ଼ା ଫାଣ୍ଡି ମେଣ୍ଡିମାଳ ଗ୍ରାମରୁ ବାହାରି ନିଜ ଗ୍ରାମ ଶଙ୍କୁରୀକୁ ଫେରୁଥିବା ସମୟରେ ଚାରିଛକ ଶୀତଲପାଣି ପୂର୍ତ୍ତ ରାସ୍ତା ଖରଭୂଇଁ ପୋଲ ନିକଟରେ ପଛରୁ ଏକ ବାଇକ୍ରେ ପିଛା କରି ଆସୁଥିବା ତିନି ଜଣ ଦୁର୍ବୃତ୍ତ ହଠାତ୍ ଅଟକାଇ ମାରଣାସ୍ତ୍ର ଦେଖାଇ ଗୀତାଞ୍ଜଳିଙ୍କ ବେକରୁ ଏକ ସୁନାହାର, ମଙ୍ଗଳସୂତ୍ର, କାନଫୁଲ ନେଇଯାଇ ବାଇକ୍ ଯୋଗେ ପୁଣି ଚାରିଛକ ପଟକୁ ଫେରିଯାଇଥିଲେ ବୋଲି ଅଭିଯୋଗ ହୋଇଛି। ଏନେଇ ହରଭଙ୍ଗା ଥାନା ଅଧିକାରୀ ନଳିନୀ ଦାସଙ୍କୁ ପଚାରିଯିବାରୁ 116/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିବା ସହ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯିବ ବୋଲି ଗଣମାଧ୍ୟମ ଆଗରେ ସୂଚନା ରଖିଛନ୍ତି।
ଟଙ୍କା ଉଠାଇବା ପାଇଁ ଯାଇଥିଲି କାଲି। କାଲି ଟଙ୍କା ଉଠେଇକି ଆଜି ଘରକୁ ଆସିଲି। 11ଟାରେ ଘରୁ ବାହାରିଲି। ଘରୁ ଆସିକିନା ଆସୁ ଅଧା ବାଟରେ ଡକାୟତ ଫଲୋ କଲେ। ଗୋଟେ ବାଇକ୍ରେ ତିନିଟା ଲୋକ ବସିଥିଲେ। ସେମାନେ ଆସିକି ଆମକୁ ହେଇ ଖରଭୁଇଁ ଏତା ବ୍ରିଜ୍ ହେଇଠି ଆଗରୁ ଗାଡ଼ି ଚାବି ବୁଲେଇ ଦେଲେ। ତାପରେ ଗାଡ଼ି ଚାବିଟା ଘିଚି ନେଲେ। ମୋ ସ୍ୱାମୀ ବେକରେ ଲଗେଇଦେଲେ ଛୁରୀ, ମୋ ଛୁଆକୁ ବି ଲଗେଇଦେଲେ। କହିଲେ ହଁ ତା ମୋଠୁ ହାର, ଗୋଟେ ହାର, ମଙ୍ଗଳସୂତ୍ର, କାନଫୁଲ ଏମିତି ଘିଚି ନେଲେ ଆଉ ତୋ ଛୁଆକୁ ମାରିଦେବୁ ବୋଲି ଧମକ ଦେଇକି ସେଇଟା ସେମାନେ ଘିଚି ନେଇକି ସବୁ ପଳେଇଲେ। ସୁନାତକ ସବୁ ମୋ ବେକରୁ ଛଡ଼େଇ ନେଇକି ଚାରି ଛକ ପଟୁ ଆସିଥିଲେ, ଚାରି ଛକ ଆଡ଼େ ଫେରିକି ପଳେଇଲେ ଆଜ୍ଞା। ଯେହେତୁ ଆମର ଡକାୟତ ହେଇଛି, ଆମେ ମୋ ସ୍ୱାମୀ, ମୋ ଛୁଆ, ମୁଁ ଆସିକି ହରଭଙ୍ଗା ଥାନାରେ ଦ୍ୱାରସ୍ଥ ହେଇଛୁ କି ଆମେ ଚାହୁଁଛୁ ଯେ ପୁଲିସ ତାଙ୍କୁ କେମିତି ଧରିକି ଆମର ଏତା କରୁ ବୋଲି ଏତା ଲେଖିଛୁ। ଏତା ଆମେ ଗରିବ ଲୋକ ଆଜ୍ଞା, ଆମର କେମିତି ଆମକୁ କେମିତି ନ୍ୟାୟ ମିଳିକି।
ବ୍ୟୁରୋ ରିପୋର୍ଟ, କୋଶଳ ପ୍ରବାହ।
କେମିତି।